ତମେ ହିଁ ସୃଷ୍ଟିକର୍ତ୍ତା, ତମେ ହିଁ ଉଦ୍ଧାରକର୍ତ୍ତା, ତମେ ହିଁ ସମସ୍ତଙ୍କ ଭାଗ୍ୟ ବିଧାତା। ମୋ ଭାଗ୍ୟର ଭବିଷ୍ୟତକୁ ଏମିତି ଉପହାର ଦେଲ ଯେ ସ୍ୱାର୍ଥପରତାକୁ ଅବଲମ୍ବନ କରି ମଣିଷରୁ ମୁଁ ପଶୁ ପାଲଟି ଯିବି। ସମସ୍ତଙ୍କ ସ୍ନେହ, ପ୍ରେମ, ମମତାରେ ମୁଁ ବିଷ ମିଶାଇ ଦେବି। ନା ଈଶ୍ୱର, ନା। ଏତେ ବଡ଼ କଦର୍ଯ୍ୟ କର୍ମ କରିବା ପୂର୍ବରୁ ପାରୁଛ ତ ମତେ ଜୀବନରୁ ମାରିଦିଅ, ମାରିଦିଅ ଈଶ୍ୱର, ମାରିଦିଅ। ନଚେତ୍ ଇଏ ସ୍ନେହ, ପ୍ରେମ, ମମତାର ଯୁଦ୍ଧରେ ମୋ ବୋହୂକୁ ବିଜୟିନୀ କରିଦିଅ ଈଶ୍ୱର, ବିଜୟିନୀ କରିଦିଅ। ବୋହୂ, ବୋହୂ, ହଁ, ବୋହୂ। ଏ ବୋହୂ, ମୁଁ ତୋ ପାଖକୁ ଯିବାକୁ ଚାହୁଁଛି, ତୁ ମୋଠୁ ଦୂରେଇ ଯାଉଛୁ କାହିଁ କହିଲୁ? ହେ ବୋହୂ, ତୁ ମତେ କାହିଁକି ଏମିତି ଶାସ୍ତି ଦଉଛୁ? ମୋ କଥା ସତରେ ତୁ ଶୁଣି ପାରୁନୁ ନା ନ ଶୁଣିବା ପାଇଁ ପ୍ରତିଜ୍ଞା କରିଛୁ?
ଡାକନା ମତେ ବୋଉ ବୋଲି। କାହିଁକି ମତେ ବୋଉ ବୋଲି ଡାକୁଛୁ? ତୋ ବୋଉ ଡାକଟା ମତେ ଜମାରୁ ବି ଭଲ ଲାଗୁନି। ମୁଁ କଣ ତତେ ଗର୍ଭ ଧରି ଜନ୍ମ ଦେଇଛି, ତୁ ମତେ ବୋଉ ବୋଲି ଡାକିବୁ?
ଏ ବୋହୂ, ଖାଲି କଣ ଜନ୍ମ ଦେଇଥିଲେ ବୋଉ ଡାକିବାର ଅଧିକାର ମିଳେ?
ହଁ, ମୁଁ ସେଇ କଥା ହିଁ ଜାଣିଛି।
ତାହେଲେ ତତେ ଆଜି ପର୍ଯ୍ୟନ୍ତ ମୁଁ ଯୋଉ ବୋଉ ଡାକି ଆସୁଥିଲି?
ସେ ବୋଉ ଡାକା ତୁ ପୂର୍ଣ୍ଣଚ୍ଛେଦ ପକେଇନି। ମୁଁ ତୋର ପାଳିତା ମା।
ନାଇଁ ବୋଉ, ନାଇଁ। ମା ଶବ୍ଦ ହଉଛି ଦୁନିଆର ସବୁଠାରୁ ଶ୍ରେଷ୍ଠ ଶବ୍ଦ। ଆଉ ତୁ ଏମିତି ଜନ୍ମିତ ପାଳିତ କହି ମାଟାକୁ ଖଣ୍ଡ ବିଖଣ୍ଡିତ କରିଦେଇନଲ ବୋଉ। ତା ନ ହେଇଥିଲେ ଆଜି କଣ ସାରା ବିଶ୍ୱରେ ଯଶୋଦା ମା ପୂଜା ପାଇଥାନ୍ତେ?
ଯଶୋଦା ସେଇ ପର୍ଯ୍ୟନ୍ତ ମନେ ରଖିଥାନ୍ତି ଯୋଉ ପର୍ଯ୍ୟନ୍ତ ଗୋପପୁରେ କୃଷ୍ଣ ଲୀଳା ଖେଳା କରିଥାନ୍ତି। ଯେତେବେଳେ ନିମନ୍ତ୍ରଣ ପାଇ କୃଷ୍ଣ ମଥୁରାକୁ ଚାଲେ ଧନୁଯାତ୍ରା ଦେଖିବା ପାଇଁ, ସେ କଣ ଆଉ ଫେରିଥିଲେ? ସେତେବେଳେ ଯଶୋଦାର କଷ୍ଟକୁ କିଏ ମନେ ରଖିଛନ୍ତି? ଯେତେବେଳେ କୃଷ୍ଣ ଦ୍ୱାରିକାର ରାଜସିଂହାସନରେ ରାଜତ୍ୱ କଲେ, ସେତେବେଳେ କୃଷ୍ଣ ଯଶୋଦାକୁ ମନେ ରଖିଥିଲେ?
ହେଲେ ପ୍ରଭାସ ଯଜ୍ଞରେ ମାତା ଯଶୋଦାକୁ ବଡ଼ କରିବାକୁ ଯାଇ ବାଳୁତ ଶ୍ରୀକୃଷ୍ଣ ତ ପୁଣି ଯଶୋଦାଙ୍କ ଉପରକୁ ଡେଇଁ ପଡ଼ିଥିଲେ ଲୋ ବୋଉ।
ମୁଁ ଯଶୋଦା ନୁହେଁ, ମୁଁ ସୁଧାମୟୀ। ମୋ କୋଳରେ ନିଆଁ ଲାଗି ଯାଇଛି। ସେଇ ନିଆଁକୁ ତୁ ଡେଇଁ ପଡ଼ିଲେ ତୁ ମରିବୁ, ତୋ ସାଙ୍ଗେ ସାଙ୍ଗେ ମୁଁ ବି ମରିବି।
ନାଇଁ, ମୁଁ ମରିଗଲେ ମୋର ଦୁଃଖ ନାହିଁ, ହେଲେ ମୋ ବୋଉ।